ଆରେ, ବିଦ୍ୟା ଦିଦିର ଡାଏରୀ ଏଇଠି କୋଉଠି ଥିବ। ହେଲେ ତୁ କଣ କରିବୁ?
ଚିଟିଂ।
ହେଁ?
ପିସି, ମୁଁ ମାଙ୍କ ଡେଥ୍ ଟାଇମରେ ତ ଏତେ ଛୋଟ ଥିଲି, ମୁଁ କେମିତି ଜାଣିବି କି ଘର କେମିତି ସଜାଉଥିଲେ, ସେ କଣ କରୁଥିଲେ? ସେଇଥିପାଇଁ ମତେ ମାଙ୍କର ଡାଏରୀ ଦରକାର। ପ୍ଲିଜ ଚାଲ, ସେଇଟା ଖୋଜିବା।
ରାମ ଭଲ କରନ୍ତୁ। ଆରେ, ମାକୁ ଯଦି ଜଣା ପଡିବ ନା, ତୋତେ ଚଟଣି ଭଳିଆ ପେଶି ଦେବେ।
କାହିଁକି କୁଟିବେ? ମୁଁ ବି ତ ତାଙ୍କ ନାତୁଣୀ ନା, ଆଉ ସେ ବି ତ ଏଇଟା ହିଁ ଚାହିଁବେ ନା କି ମିଶ୍ରି ନୁହେଁ, ମୁଁ ଜିତିବି। ଆଉ ଯଦି ମିଶ୍ରି ଜିତିଗଲା, ତାହେଲେ ଆଈ ତାକୁ ଆପଣେଇ ନେବେ। ଯଦି ଏମିତି ହେଲା ତ ମିଶ୍ରି ସବୁଠୁ ଆଗେ ମତେ ଏ ଘରୁ ଆଉଟ୍ କରିବ। ଆଉ ହଁ, ତମର ଆଉ ବବଲୁ ଅଙ୍କଲ ପ୍ରପର୍ଟି ଯୋଉ ଭାଗ ଅଛି ନା, ସେଇଟା ବି ସେ ନେଇଯିବ। ସେଥିପାଇଁ ମିଶ୍ରିକୁ ହରାଇବା ପାଇଁ ମୁଁ ନୁହେଁ, ତମେ ବି ସେତିକି ଜରୁରୀ ମାଉସୀ।
ତାହେଲେ ଏତେ କଥା କାହିଁକି କହୁଛୁ? ଚାଲ, ଡାଏରୀ ଖୋଜ।
ହଁ, ଚାଲ। ମିଳିଗଲା।
ମା।
ମା, ନା ମା। ଆରେ, ଏଇଠି କେମିତି ଲୁଚିବା?
ମା, ରାତିରେ ତମେ କଣ ଖାଇବ?
ମାରେ, କିଛି ବି କରିଦେ, ଯାହା ସମସ୍ତଙ୍କ ପାଇଁ ହବ ସେଇଆ ମୁଁ ଖାଇନେବି।
ମୁଁ ଭାବୁଥିଲି ତମ ପାଇଁ ହାଲୁଆ କରିଦେବି। ହଁ, ସୁଜି ହାଲୁଆ।
ଠିକ ଅଛି, କରିଦେ। ତୁ ଯାହା ବି କଲୁ ଭଲ ହିଁ କରୁ। କିଏ? ଆଜି ବିଦ୍ୟା କଥା ବହୁତ ମନେ ପଡୁଛି। ଟିକେ ତା ଡାଏରୀ ପଢିଦିଏ। ତା ଡାଏରୀ ପଢିଲେ ଲାଗେ କି ବିଦ୍ୟା ମୋ ପାଖରେ ଅଛି। ଡାଏରୀ କୁଆଡେ ଗଲା?
ଏବେ ଡାଏରୀ ବି ମୋ ପାଖରେ ଅଛି ଆଉ ମିଶ୍ରିକୁ ହରେଇବା ପାଇଁ ଉପାୟ ବି। ୟା ହିସାବରେ ତ ଏମିତି ଲାଗୁଛି କି ମାକୁ ସେଇ ଜାଗା ପସନ୍ଦ ଯୋଉଠି ସମସ୍ତଙ୍କର welcome ହଉଥିବ, ମାନେ ଡ୍ରଇଂ ରୁମ୍। ମୁଁ ସେଇଠି ହିଁ ସଜେଇବି।
ଯଶୋଦା!
ରାମ ଭଲ କରନ୍ତୁ। ହଁ ମା।
ମାରେ, ସେ ବିଦ୍ୟାର ଡାଏରୀ କୋଉଠି ଅଛି ଜାଣିଛୁ କି ତୁ?
ହଁ ମା, ନା ମା।
ତାହେଲେ କୋଉଠି ରହିଗଲା?
ମା, ଚିନ୍ତା କରନି, ଏଇଠି କୋଉଠି ଥିବ, ମୁଁ ଖୋଜି ଦଉଛି, ମିଳିଯିବ।
ହଁ ମା, ଭାଉଜ ଅଛନ୍ତି ନା, ସିଏ ଖୋଜିଦେବେ। ତୁମେ ଚିନ୍ତା କରନି, ଖୁସିରେ ରୁହ, ପାମ୍ପଡ଼ ଖାଅ। ହଁ।
ଆଈ, ମୁଁ ଭାବୁଛି କି ମୁଁ ଡ୍ରଇଂ ରୁମ୍ ସଜେଇବି। ମିଶ୍ରି କଥା ତ ଜାଣିନି।
ଠାକୁର ଘର। କୁନି ବୋହୂ କହୁଛି କି ସେ ଠାକୁର ଘରକୁ ସଜେଇବ।
ଠିକ ଅଛି, ତାହେଲେ ପ୍ରତିଯୋଗିତା ଆରମ୍ଭ କର। କିନ୍ତୁ ତମ ଦୁହିଁଙ୍କ ପାଖରେ କେବଳ 2 ଘଣ୍ଟା ଅଛି।
ହୁଅ, ଚିତ୍କାର ହୁଅ, ମାନେ ମୁଁ କହୁଛି ଆରମ୍ଭ କର।
ଆଜ୍ଞା ଆଈ। ଏ ପ୍ରିୟଙ୍କାର ସାଇଡ୍ରେ ଯୋଉ ସୋଫାଟା ଅଛି ନା, ସେମ୍ ସେଇଟା ହିଁ ଦରକାର। ଆଉ ଏସ୍, ଆଲିଆ ଆଉ ରଣବୀର ଫଟୋରେ ଯୋଉ ଏଇ ଲାଇଟ୍ ଦେଖାଯାଉଛି, I just want this. ଆଉ ଦୀପିକାର ଫଟୋରେ ଏଇ ଯୋଉ କୁସନ ଆଉ ଗଦି ଦେଖାଯାଉଛି ନା, ସେମ୍ ସେଇଭଳି ସବୁଠୁ ଦାମିକା ସଜବାଜ କରେଇବି ମୁଁ। ଶାହରୁଖ ଫଟୋର ବ୍ୟାକଗ୍ରାଉଣ୍ଡରେ ଏଇ ଯୋଉ ସୋଫା ଦେଖାଯାଉଛି ନା, ହଁ, ସେମ୍ ସେଇଟା ହିଁ ଦରକାର। ଓକେ, ୟା, ସିଓର। ଇଏ ବୁଢ଼ୀ ନିଜ ଝିଅକୁ ସୁନା ଗହଣାରେ ପାଳିଥିବ, ଆଉ ଇଏ ମୂର୍ଖ 2 କିଲୋ ଫୁଲ ଆଉ 10 ଟଙ୍କା ରଙ୍ଗ ଦ୍ୱାରା ସଜବାଜ କରିବାକୁ ବାହାରିଛି। ତାର ସଜବାଜ ଦ୍ୱାରା ବୁଢ଼ୀକୁ ବିଦ୍ୟାର ତ ମନେ ପଡ଼ିବେନି, କିନ୍ତୁ ହଁ, ରାଗ ନିଶ୍ଚୟ ଆସିବ। ଆଉ ଇମ୍ପ୍ରେସ ତ ସେ ମୋର ଦାମିକା ସଜବାଜଠୁ ହିଁ ହେବେ। Down market.
ସରି ଅର୍ଜୁନ, ମୁଁ ଜାଣିନଥିଲି। ମୁଁ ଏବେ କପଡ଼ା ସଫା କରିଦଉଛି।
ସିନ୍ଦୁର ର ବନ୍ଧନ।
ଅର୍ଜୁନ,
ହଁ?
ତମେ ମୋ ଚୁଟିକୁ।
ମୁଁ ତୁମ ଚୁଟିକି ଆଉ କିଛି କରୁନଥିଲି। ମୁଁ ତମ ଚୁଟି କ'ଣ ଜେଲସ୍ ଫିଲ୍ କରୁଛି ନା କ'ଣ? ମୋର ବି ନିଜର ଚୁଟି ଅଛି, ଘନେ ଅଛି, କୋମଳ ଅଛି, ଡ୍ରାଗବନ୍ ଅଛି। ମୋର କ୍ଲାଏଣ୍ଟ ମୋର ଚୁଟିକୁ ୱେଟ୍ କରିଛନ୍ତି, I mean ମୋତେ ୱେଟ୍ କରିଛନ୍ତି। ମୁଁ ଯାଉଛି।
ଅର୍ଜୁନ, ସେ ବାହାରକୁ ଯାଉଥିବା ଲୋକଙ୍କ ପଛପଟୁ ଡାକନ୍ତିନି ନା, ସେଥିପାଇଁ ମୁଁ ସାମ୍ନାକୁ ଆସିଗଲି। ଯାଉ ଯାଉ ବେଷ୍ଟ ଅଫ୍ ଲକ୍ ତ କହିକି ଯାଅ।
Of course, best of luck Misri.
Thank you.